ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଶିଖେଇବି ପ୍ରଧାନ ଶିକ୍ଷକଙ୍କ ନିକଟକୁ ଛୁଟି ଦରଖାସ୍ତ କିପରି ଲେଖିବେ। ଆପଣ କ୍ଲାସରେ ଅଛନ୍ତି, ହଠାତ୍ ଆପଣଙ୍କ ଦେହ ଅସୁସ୍ଥ ଲାଗୁଛି, ତ କେମିତି ପ୍ରଧାନ ଶିକ୍ଷକଙ୍କ ପାଖକୁ ଛୁଟି ଦରଖାସ୍ତ ଲେଖିକିରି ପ୍ରଧାନ ଶିକ୍ଷକଙ୍କୁ ଦେଇକି ଘରକୁ ଆସିବେ, ମୁଁ ଆଜି ଆପଣମାନଙ୍କୁ ସେହି ଦରଖାସ୍ତ ଲିଖନର ପ୍ରଣାଳୀ ଶିଖେଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ବିଷୟ ହେଲା ପ୍ରଧାନ ଶିକ୍ଷକଙ୍କ ନିକଟକୁ ଛୁଟି ଦରଖାସ୍ତ। ପ୍ରଥମେ ଲେଖିବା ମାନନୀୟ ଶ୍ରୀଯୁକ୍ତ, ଏମିତି ଲେଖିବେ ମାନନୀୟ, ଏଠି କମା ଦେଇ ତାପରେ ଲେଖିବେ ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷକ, ଆପଣଙ୍କ ସ୍କୁଲ ନାଁ ଲେଖିବେ। ମୁଁ ଏଠି ଗୋଟେ ସ୍କୁଲ ନାଁ ମେନସନ୍ କରୁଛି, ନୂଆଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଏଠି ଆପଣ ନିଜ ସ୍କୁଲର ନାଁ ଲେଖିବେ। ବିଦ୍ୟାଳୟ କୋଉଠି? ନୂଆଗାଁ। ଓକେ, ପୂର୍ଣ୍ଣଚ୍ଛେଦ ଏଠି ଦେବେ। ତାପରେ ଲେଖିବେ, ତା ତଳକୁ ଲେଖିବେ ମହୋଦୟ ସମୀପେଷୁ, ମହୋଦୟ ଡଟ୍ ଡଟ୍ ସମୀପେଷୁ। ଓକେ, ତାପରେ ଲେଖିବେ କାହା ମାଧ୍ୟମରେ ଆପଣ ଦଉଛନ୍ତି। ଏଠି ଲେଖିବେ ଶ୍ରେଣୀ ଶିକ୍ଷକଙ୍କ ଜରିଆରେ, ଶ୍ରେଣୀ ଶିକ୍ଷକଙ୍କ ଜରିଆରେ। ବୁଝିହେଲା? ତାପରେ ଏଠୁ ଆରମ୍ଭ କରିବା। ହଁ, ଇଏ ସରିଲା। ତାପରେ ଆପଣଙ୍କର ବିଷୟ କ'ଣ ରହୁଛି ଲେଖିବେ। ବିଷୟ କ'ଣ? ଛୁଟି ମଞ୍ଜୁର ନିମନ୍ତେ। ଆପଣଙ୍କ ଛୁଟି ନେବା ପାଇଁ ଚାହୁଁଛନ୍ତି, ତ ବିଷୟ ହେଲା ଛୁଟି ମଞ୍ଜୁର ନିମନ୍ତେ। ହେଲା। ତାପରେ ଲେଖିବେ, ଏଇଠୁ ଷ୍ଟାର୍ଟ କରିବେ, ମହାଶୟ, ନିବେଦନର ଅଭିପ୍ରାୟ ଏହିକି ଯେ, ନିବେଦନର ଅଭିପ୍ରାୟ ଏହିକି ଯେ ମୁଁ, ଆପଣଙ୍କ ନାଁ ମେନସନ୍ କରିବେ ଏଠି, ମୁଁ ନାଁ ମେନସନ୍ କରିବେ, ପୂର୍ଣ୍ଣଚ୍ଛେଦ ଦେବେ। ତାପରେ ଏଠୁ ଷ୍ଟାର୍ଟ କରିବେ, ଆପଣଙ୍କ ବିଦ୍ୟାଳୟର, ମନେକର ଅଷ୍ଟମ ଶ୍ରେଣୀରେ ପଢୁଛ, ଅଷ୍ଟମ ଶ୍ରେଣୀରେ ପଢ଼େ। ଓକେ, ମୁଁ ଆପଣଙ୍କ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀରେ ପଢ଼େ। ତାପରେ ଏଠି ଲେଖିବେ, ହଠାତ୍ ମୋ ଦେହ ଅସୁସ୍ଥ ଲାଗୁଥିବାରୁ ମୁଁ ଶ୍ରେଣୀରେ ବସି ଅଧ୍ୟୟନ କରିବା ପାଇଁ, ମାନେ ମୁଁ ଶ୍ରେଣୀରେ ବସି ପାଠ ପଢ଼ିବା ପାଇଁ, କରିବା ପାଇଁ ଅକ୍ଷମ ଅଟେ। ମୁଁ ଶ୍ରେଣୀରେ ବସି ପାଠ ପଢ଼ୁନାହିଁ, ତ ସେଇଟା ଆମେ ଲେଖୁଛେ ପାଠ ପଢ଼ିପାରିବି ନାହିଁ। ତ ସେଠି ଲେଖୁଛେ କ'ଣ? ଅସୁସ୍ଥ ଲାଗୁଥିବାରୁ ମୁଁ ଶ୍ରେଣୀରେ ବସି ଅଧ୍ୟୟନ କରିବା ପାଇଁ ଅକ୍ଷମ ଅଟେ। ତାପରେ ଲେଖିବେ, ତେଣୁ ମୁଁ ଚତୁର୍ଥ ପିରିୟଡ଼ ଠାରୁ ସପ୍ତମ ପିରିୟଡ଼ ପର୍ଯ୍ୟନ୍ତ ଛୁଟି ନେବା ପାଇଁ ଚାହୁଁଛି, ଛୁଟି ନେବା ପାଇଁ ଚାହୁଁଛି। ସରିଲା ଏଠି।
ଏଠି ଲେଖିଦେଲେ ଆପଣଙ୍କର ଟପିକଟା କ'ଣ ଥିଲା, ଏଇ ଟାଇପ୍ର ଲେଖିଦେଲେ। ଯଦି ବି ଚାହୁଁଛନ୍ତି ଏଥିପାଇଁ ଛୁଟି ନ ନେଇକି ଆପଣଙ୍କର ଭଉଣୀ କି ଭାଇର ବାହାଘର ଅଛି, ତ ଏଠି ଆପଣମାନେ ମେନସନ୍ କରିପାରିବେ, ମୁଁ ଅଷ୍ଟମ ଶ୍ରେଣୀ ପଢ଼େ, ମୋ ଭଉଣୀର ବିବାହ ନିମନ୍ତେ ମୁଁ ନାଇଁ, ଏମିତି ଲେଖିବେ କି ମୋ ଭଉଣୀର ବିବାହ ଥିବାରୁ ମୁଁ ଏହି ତାରିଖରୁ ଏହି ତାରିଖ ପର୍ଯ୍ୟନ୍ତ ଛୁଟି ନେବା ପାଇଁ ଚାହୁଁଛି। ଏମିତି ବି ଆପଣ ଲେଖିପାରିବେ। ତ ତାପରେ ଇଏ ସରିଲା ଏଠି। ତାପରେ ଏଠୁ ଲେଖିବେ, ଏଣୁ ଆପଣଙ୍କୁ ବିନୀତ ପ୍ରାର୍ଥନା କରୁଛି, ନଚେତ୍ ବିନୀତ ଅନୁରୋଧ କରୁଛି, ଆପଣ ମୋ ପ୍ରତି ଦୟାପରାୟଣ ହୋଇ ଛୁଟି ମଞ୍ଜୁର କଲେ ମୁଁ ଆପଣଙ୍କ ନିକଟରେ ଚିରକୃତଜ୍ଞ ଲାଭ କରିବି, ଚିର କୃତଜ୍ଞ ଲାଭ କରିବି। ଓକେ, ଇଏ ସରିଗଲା ଆପଣଙ୍କର ଏତକ, ଏଇଠି ଶେଷ ହେଲା। ତାପରେ ଲେଖିବେ କ'ଣ? ଇତି କ'ଣ ଆପଣଙ୍କର ଆଜ୍ଞାଧୀନ ଛାତ୍ର ଅଥବା ଛାତ୍ରୀ, ଯାହା ବି ହେଇଥିବେ ଆପଣ ଲେଖିବେ, ମନେକର ଛାତ୍ର। ତାପରେ କ'ଣ କରିବେ? ଏମିତି ଗୋଟେ କରିଦେଇକିରି ଏଠି ଲେଖିବେ କ'ଣ? ନାମ, ଆପଣଙ୍କ ନାଁ ଯାହା ହେଇଥିବ ମେନସନ୍ କରିବେ। ଆପଣ କେଉଁ କ୍ଲାସ୍ରେ ପାଠ ପଢ଼ୁଛନ୍ତି ତାହା ବି ମେନସନ୍ କରିବେ। ମୁଁ ସେଠି ଦେଇଥିଲି ଅଷ୍ଟମ, ତ ମୁଁ ଏଠି ଲେଖିଦେଲି ଅଷ୍ଟମ। ତାପରେ ଆପଣଙ୍କ କ୍ଲାସ୍ର ରୋଲ୍ ନମ୍ବର କେତେ ମେନସନ୍ କରିଦେବେ। ତାପରେ ଏପଟେ ଆପଣଙ୍କ ସ୍କୁଲର ନାଁ ଲେଖିବେ। ମୁଁ ନେଇଥିଲି ଯେହେତୁ ନୂଆ ଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ମୁଁ ଏଠି ଲେଖିଦେଲି ନୂଆ ଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ହେଲା। ତାପରେ କ'ଣ କରିବେ? ତାରିଖ ଏଠି ମେନସନ୍ କରିଦେବେ। ହେଲା, ଏତିକି ଥିଲା ଆମର ଆପ୍ଲିକେସନ୍ ଓଡ଼ିଆ ଦରଖାସ୍ତ ଲେଖିବାର ଫର୍ମାଟ୍। ଫାଷ୍ଟ କ'ଣ କଲେ ଦେଖନ୍ତୁ, ମାନନୀୟ ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ, ନୂଆଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମେନସନ୍ କରିଦେଲେ। ମହୋଦୟ ସମୀପେଷୁ। ତାପରେ କାହା ଜରିଆରେ ଦେବେ? ଶ୍ରେଣୀ ଶିକ୍ଷକଙ୍କ ଜରିଆରେ ଦେଲେ। ବିଷୟ ଲେଖିଦେଲେ ଛୁଟି ମଞ୍ଜୁର ନିମନ୍ତେ। ତାପରେ ଏଠି ଆପଣ ଆପଣଙ୍କର ଛୁଟି ନେବାର କାରଣ ବା ଟପିକଟା ଏଠି ରଖିଲେ। ତାପରେ ଏଠି ଯାହା ଇଏ ସରିଗଲା ପରେ ଏତକ ସବୁ ଦରଖାସ୍ତରେ ଲେଖି ହେଇପାରିବ। ଏଣୁ ଆପଣଙ୍କୁ ବିନୀତ ପ୍ରାର୍ଥନା କରୁଛି, ଆପଣ ମୋ ପ୍ରତି ଦୟାପରାୟଣ ହୋଇ ଛୁଟି ମଞ୍ଜୁର କଲେ ମୁଁ ଆପଣଙ୍କ ନିକଟରେ ଚିରକୃତଜ୍ଞ ଲାଭ କରିବି। ତାପରେ ଇଏ ଆସିଲା ଆପଣଙ୍କର ଡିଟେଲ୍ସ। ଓକେ, ଇଏ ଥିଲା ଆମର ଓଡ଼ିଆ ଦରଖାସ୍ତ ଲେଖିବାର ପ୍ରଣାଳୀ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ପାଇଁ ଜମା ବି ଭୁଲିବେ ନାହିଁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରି କୁଆଡ଼େ ବି ଯିବେ ନାହିଁ।